ଆମର ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଆମର ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଆପଣଙ୍କୁ ଦେଖେଇବି ଜଙ୍ଗଲ ଜିନିଷ ଦେଖିବା। ଆମ ଆଡ଼େ ଦେଖନ୍ତୁ ପିତାଳୁ ଦେଖନ୍ତୁ ଗୋଟେ ଅଛି, ବହୁତ ଜଙ୍ଗଲରୁ ନେଇକି ଆସିଛନ୍ତି ଏମାନେ। ଆମର ବରପଦା ଗାଁରେ ଜଣେ ଚାହୁଁଛନ୍ତି ଦେଖନ୍ତୁ କ'ଣ କହୁଛନ୍ତି, କେତେ ଦିନରେ ତାଙ୍କୁ ସଂଗ୍ରହ କଲେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏଇଟା ସେମାନଙ୍କୁ ପଚାରି ବୁଝି ଆପଣଙ୍କୁ ଦେଖାଉଛି। ତାଙ୍କ ଘର ଦେଖନ୍ତୁ, ଏଇଠି ଜଣେ ଆଦିବାସୀ ଆମ ଲୋକ ପରମ୍ପରା ଆଗରୁ
ସାରରେ ବିନା ଇଏରେ ଦେଖ କେତେ ବଡ଼
ହେଇଛି ପିତାଳୁ ଦେଖନ୍ତୁ। ପିତାଳୁ ଆପଣଙ୍କୁ ପ୍ରୋସେସ୍ କେମିତି ହେଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖ। କେତେ ଦିନ ଲାଗିଲା ଖୋଳିବା ପାଇଁ? ଦିନେ ସକାଳେ ଯାଇଥିଲ, ଜଙ୍ଗଲରୁ ଆଣିଲ ପିତାଳ। ଦେଖନ୍ତୁ ଜଙ୍ଗଲ ସେ ଖୋଳିକି ଆଣିଛନ୍ତି, ଆଜିକା ଡେଟ୍ରେ ସେ ପହଞ୍ଚେଇଛନ୍ତି। ଦେଖନ୍ତୁ ଆପଣଙ୍କୁ ଦେଖାଉଛି। ତାପରେ ଚୋପା ଚଢ଼ଉଛ, ଚୋପା ଚଢ଼େଇବେ, ତାପରେ କଟ୍ ହେବ, ଚୁନା ଚୁନା କାଟିବ। ଆଉ କାଟିଲାଙ୍କୁ ଦେଖେଇବି ଆପଣଙ୍କୁ, ଦେଖୁଥାନ୍ତୁ ଭିଡ଼ିଓଟିକୁ। ବର୍ତ୍ତମାନ ଦେଖ ପିତାଳୁ ଦେଖନ୍ତୁ, ଆପଣ ଦେଖୁଛି ବହୁତ ସୁନ୍ଦର ଭଲ ଲାଗିବ। ଆଚ୍ଛା, ପିତାଳୁ ଦେଖନ୍ତୁ ଆପଣମାନେ, ଏଇ ଦେଖନ୍ତୁ ଏଇଭଳିଆ କାଟାଯିବ, ପୁରା ଚିପ୍ସ ଭଳିଆ, ଆଳୁ ଚିପ୍ସ ଭଳିଆ କଟ୍ ହେବ। ଦେଖେଇଲେ ପିତାଳୁ ଏଇଭଳିଆ କଟିଂ ହେଇସାରିଲା ପରେ ତାପରେ କ'ଣ କରିବ?
ଦେଖିନେ ମୁଁ
ଆଗେ ତାପରେ ପାଣିରେ ବମ୍ପେଇବ।
ନାଇଁ, ଜଳକୁ ନେବେ, ଧୋଇକି ଆଣିବେ।
ଆଗେ ବମ୍ପାଇମୁ, ବମ୍ପାଇକିରି ପାଣିକି ନେମୁ।
ଆଚ୍ଛା, ହାଣ୍ଡି କିମ୍ବା ଡେଗଚି ସାହାଯ୍ୟରେ ସେମାନେ ଏଇଭଳିଆ କଟ୍ କରିକିରି ଭାମ୍ପ ଟିକେ ଦେବେ। ହାଲୁକା ଗରମ କରିବ ନା ଅଧିକ ସିଝେଇବ?
ନାଇଁ, ହାଲୁକା।
ହାଲୁକା ଗରମ କରିକି ତାପରେ ନଦୀରେ ନେବେ। ଜଳ ମଧ୍ୟରେ ନଦୀ କିମ୍ବା ନାଳ କେନାଲ ସାହାଯ୍ୟରେ ସେମାନେ ରଖିବେ। ଗୋଟେ ରାତି ରହିବ, ସକାଳ ଆଣିକି ପୁଣି ଆଉଥରେ ସିଝେଇକିରି ସେମାନେ ପୁଣି ଖାଇବେ, ଖାଇବାକୁ ପଡ଼ିବ।
ସିଝେଇବେ ଆଉ
ଦେଖନ୍ତୁ ବହୁତ ସୁନ୍ଦର ଭଲ ଜିନିଷ, ନୂଆ ଜିନିଷ ଆପଣ ଦେଖନ୍ତୁ ପିତାଳୁ। ଦେଖିବା ପିତାଳୁ ଆଜି ଆପଣଙ୍କୁ ଦେଖାଉଛି।
ଏଇ ବୋଇତାଳୁ ପତ୍ର, ଏଇଟା ଏଇ ଗର ଆଳୁ ପତ୍ର, ଏଟା ନେଇକି ଧୋଇବୁ।
ଆଚ୍ଛା ଦେଖନ୍ତୁ, ଧୋଇବାଟା ପ୍ରଣାଳୀ ହେଉଛି ଖୁମ୍ବ ଆଳୁ ଯେଉଁ ତାର ପତ୍ରରେ ଧୁଆଯାଏ। ତାପରେ ଆଉ ଗୋଟେ ଆମେ କଖାରୁ କହନ୍ତି, ବୋଇତାଳୁ ପତ୍ର, ସେଇ ସାହାଯ୍ୟରେ ସେମାନେ ଧୋଇକି ତାପରେ ଘଷିବେ, ଧୋଇବେ। ଧୋଇ ସାରିଲା ପରେ ପାଣିରେ ସେମାନେ ଛାଡ଼ିକି ଆସିବେ। ଛାଡ଼ିକି ଆସିଲା ପରେ ପୁଣି ସକାଳେ ନେଇକି ଆସିବେ। ଆସି ସାରିଲା ପରେ ପୁଣି ଆଣି ସାରିକି ସେମାନେ ସିଝେଇବେ, ସିଝେଇକି ଖାଇବେ।
ଖାଇବେ।
ଦେଖନ୍ତୁ ଆମର ଚାଞ୍ଚୁଛନ୍ତି ଆଜି ନୂଆ ଜିନିଷ ଖାଇବେ। ଉଠେଇଦେବା। ଆଗରୁ ଖାଇଛ ନା ନାଇଁ କେବେ?
ହଁ,
ଆଚ୍ଛା ଆଚ୍ଛା, ଗିନିକି ଖାଉଛ? ଏଇଥର ଆଣିଛନ୍ତି, ଗିନତେ ପଡ଼ିବନି, ଖାଇବ ଆଉ।
ନା, ଖାଇବି ତ ଭାଇ ଏଠି।
ହଁ, ଖାଅ, ଜଙ୍ଗଲ ଯେହେତୁ ରହିଲ ଖାଇବ ଜଳ ଜିନିଷ, ନୂଆ ନୂଆ ଜିନିଷ ଖାଇବ ବିନା ସାର, ୱିଦାଉଟ୍ ସାରରେ ଏଇଟା ହେଉଛି।
ଖାଇବି। ଏସବୁ ଭାଇ ମାକଡ଼ କାନ୍ଦୁ ନାହିଁ।
ମାକଡ଼ କିନ୍ତୁ ଅଛି, ଅଛି ନାଡ଼ରେ ଅଛି।
କେଜାଣି ବାକୁ ହବନି,
ମାକଡ଼ କିନ୍ତୁ ପାଚି ସଇଲାନି। ଦେଖନ୍ତୁ କୋଭଳି ଭାବରେ କଟ୍ ହେଉଛି, ଆପଣ ଦେଖାଉଛି। ବହୁତ ସୁନ୍ଦର ଜିନିଷ, ଆପଣ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରିବେ, ଦେଖିବେ ନୂଆ ନୂଆ ଜିନିଷ ପୋଷ୍ଟ ହେବ।
ନୂଆ ନୂଆ ଜିନିଷ
ଆମର ଧୀରେ ଧୀରେ ପରମ୍ପରା ଲୋପ ହେଇ ଆସୁଛି। ଦେଖନ୍ତୁ ଆଗରେ ଖାଇକି ଏମାନେ ବଞ୍ଚୁଥିଲେ, ଲୋକମାନେ ଜୀବନଯାପନ କରୁଥିଲେ ଜଙ୍ଗଲ ଜିନିଷ ୱିଦାଉଟ୍ ସାର, ବିନା ସାରରେ ଜିନିଷ ଖାଇକି ସେମାନେ ସୁସ୍ଥ ସବଳ ହେଇଛନ୍ତି।
ଜଙ୍ଗଲ ଜିନିଷ ନାତିଆ ଇଏ ଆଉ କିସ ଇଏ
ଇଆଡ଼େ ଟିକେ ଦେଖ। ହଁ, ସେମାନେ ଖାଲି ପିତାଳୁ ଦେବେ। ଆପଣମାନେ ଲାଇକ୍ କମେଣ୍ଟ କରନ୍ତୁ କେଉଁମାନେ ପିତାଳୁ ଖାଇଛନ୍ତି, ଯଦି ନାହିଁ ଆପଣଙ୍କୁ ଆମେ ପଠେଇବୁ। ବହୁତ ସୁନ୍ଦର ଜିନିଷ ଦେଖିଲେ, ପୁରା ପତଳା ସାଇଜର ମାନେ କଟ୍ ହେଉଛି, ଦେଖେଇବ ଆପଣଙ୍କୁ। ଆହୁରି ପତଳା କର, ଏନେ ଠିକ୍ ହେବ। ଦେଖନ୍ତୁ କୋଉଭଳି ଭାବରେ ହେଇଛି, ପୁରା ଆଳୁ ଚିପ୍ସ ପତଳା ସାଇଜର ହେଲେ ତାର ସେ ଯେଉଁ ପିତା ଅଂଶଟା ବାହାରିବ, ପାଣିରେ ସେ ଦେବେ, ତାର ଭଲ ଲାଗିବ, ପୁରା ମିଠା ଆସିବ।
ତ ଅଜା ପୁରା ଚିନି ମିଶା ଖାଇ,
ଚିନି ଆଉ ବିଭିନ୍ନ ପ୍ରକାର ମିଶେଇକି ହେବ, ଆପଣ ଖାଇପାରିବେ କିମ୍ବା କ୍ଷୀର ସାହାଯ୍ୟରେ ଖାଇପାରିବେ। ଆପଣମାନେ ଯେଉଁ ପ୍ରଣାଳୀରେ ଆପଣ କରିକି ଖାଇପାରିବେ, ଆଉ ଯାହାର ଯେଉଁଟା ଦରକାର। ଆଉ ଦେଖନ୍ତୁ ଏଇଭଳି ସାଇଜରେ କଟ୍ ହେଉଛି, ପୁରା ପତଳା ସାଇଜରେ। ଖାଲି ସେମିତି କଞ୍ଚା ଖାଇପାରିବେନି ଆପଣମାନେ, ନହେଲେ ପିତା ପ୍ରବଳ, କଲରା ଭଳିଆ ପିତା।
ଖାଇହବ ନାହିଁ।
ବର୍ତ୍ତମାନ ଆମେ ବରପଦା ଗାଁରେ ଅଛୁ। ଏ ଆମର ପୁତ୍ର ଫୁଲେ ଅକ୍ଷୟ ବାବୁ ନା କ'ଣ? ଅକ୍ଷୟ ବାବୁ କୁହନ୍ତୁ କ'ଣ ଧୀରେ ଧୀରେ
ଲୋପ ପାଇଯାଉଛି, ପିତାଳ ଖାଉନାହାନ୍ତି ଲୋକ।
କ'ଣ ଆଉ ସବୁ ତ ଏଇନା ସବୁ ଲୋକ
ଏଇନା ଘର କାମରେ ବିଜି ରହୁଛନ୍ତି, ଆଉ ସେଇଥିପାଇଁ ପ୍ରୋବ୍ଲେମ୍। ଆଉ
ଟଙ୍କାକିଆ ଚାଉଳ ଖାଇକିରି ଆଉ ଜଙ୍ଗଲକୁ ଲୋକ ଯାଇପାରୁନାହାନ୍ତି।
ହଁ, ସେଇଟା ବା।
ଫ୍ରି ଚାଉଳ ଖାଇକିରି ଲୋକମାନେ ପାଖରେ ଯାଉଛନ୍ତି ଧୀରେ ଧୀରେ, ଆଉ ପିତାଳ ସେ କଲେକ୍ସନ୍ କରିପାରୁନାହାନ୍ତି। ଆଜି ଗୋଟେ ବୁଢ଼ୀ ମାଉସୀ ଜଣେ ନେଇକି ଆସିଛି, ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ଜବରଦସ୍ତ
ଭିଡ଼ିଓ, ଆପଣ ଦେଖିବେ ପିତାଳ କିପରି କରାହେଉଛି, ପ୍ରୋସେସ୍ କେମିତି ହେଉଛି ଆପଣଙ୍କୁ ଦେଖେଇବି। ଥର ଆପଣଙ୍କୁ ଦେଖାଉଛି ଦା ସାହାଯ୍ୟରେ ଚୋପା ତାର ଛାଡ଼ି ଯାଇଛି। ଏଇ ଜିନିଷ ଦାରେ ସେମାନେ ଚଢ଼େଇଛନ୍ତି। ଦେଖିବା, ଦେଖନ୍ତୁ କଟ୍ ହେଉଛି କିଭଳି ଭାବରେ। ଆସନ୍ତାକାଲିକୁ ଦେଖେଇବି କିଭଳି ଲାଗୁଛି, ଦେଖିବା, ଖାଇବା ଟେଷ୍ଟ କରିବା। ଆଉ ସକାଳେ ଆସିବି ମୁଁ ତାଙ୍କ ଘରକୁ, ଆଉ ଥରେ ଆସିବାକୁ ପଡ଼ିବ ମୋତେ। ହଁ, କେତେ ସୁନ୍ଦର ଦେଖ କଟିଂ ହେଉଛି, ଆପଣ ଦେଖନ୍ତୁ। ଯେତିକି ପତଳା କଟିଂ କରିବେ ସେତିକି ଭଲ ହେବ। ହଁ।
ଚୋପାଟା ଯା ପକେଇ।
ପୁରା ତରବରିଆ ହେବନି, ଧୀରେ ଧୀରେ କାଟ, ବାସ୍ ବାସ୍।
ଚେକା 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 କାଟେ।
ହୁଁ, ଚେଖା ଚେକା କରୁଛନ୍ତି।
ଏଇଟା ଖରକି ନେ ଆଗେ।
ଆଉ ନୂଆ ଜିନିଷ ନା ଏଇଟା, ଧୀରେ ଧୀରେ ଆଗରେ ଖାଉଥିଲେ ଲୋକମାନେ।
କେତେ ସୁସ୍ଥ ସବଳ ଥିଲେ।
ଅଛି, ପିତାଳୁ ଅଛି ଆଉ ପାଣି ଆଳୁ ଅଛି।
ଏଇ ପିତାଳଟା ଟିକେ ପରିଶ୍ରମ ହେଉଛି ଆଉ।
ହଁ, ମଣ୍ଡେଇ ଆଳୁ ଅଛି, କଣ୍ଟା ଆଳୁ ଅଛି, ସବୁ ଆଳୁ ଅଛି।
ନାହିଁ। ଏଇଟା ଟିକେ କାଟିବାକୁ ହଉଛି।
ଏଇଟା ଟିକେ ପରିଶ୍ରମ ହେଉଛି। ଆଗେ କାଟିବ, ପୁଣି ଚାଞ୍ଚିବ, ତା ଚୋପା ଛଡ଼େଇବ, ତାପରେ କଟ୍ କରିବ, ତାପରେ ପୁଣି ପାଣିରେ ବମ୍ଫେଇବ। ଆଲୁକା ଗରମ
ଉଷୁମ ଆଲୁକା ହେଲେ ପୁଣି ତା ପୁଣି ଆଉଥରେ ନେବ ନଦୀକି, ନଦୀରୁ ଆଣିବ, ପୁଣି ସିଝେଇବ, ତାପରେ ଖାଇବ। ଟିକେ ପରିଶ୍ରମ କରିବା ପାଇଁ ପଡ଼ୁଛି, କିନ୍ତୁ ଟେଷ୍ଟ ଭଲ ନାଇଁ, ଦେହ ପାଇଁ ଭଲ। ଜଳରେ ବୋଇତାଳୁ ପତ୍ର, ବହୁତ ପରିଶ୍ରମ।
ବର୍ତ୍ତମାନ ପିତାଳୁ କଟିଂ ହେଉଛି, ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଦେଖେଇବି କହୁଥିଲି ବା କେମିତି ପିତାଳୁ ଗରମ କରାହେଉଛି। ତାପରେ କୋଉଠି ନେବ? ନଦୀକି। ନଦୀରେ ନେଇକି ଆଣିବେ, ଆର ଦିନ ଖାଇବେ। ଦେଖନ୍ତୁ, ଦେଖିବା। ଛାଡ଼ିଦେ, ଛାଡ଼ିଦେ। ଦେଖନ୍ତୁ, ନିଆଁ ତଳ ଆଡ଼େ ଜଳୁଛି। ପୁରା ଦେଖିବାକୁ ମିଳୁଛି। ଆଜି ସମସ୍ତେ କରୁଛନ୍ତି ନା କ'ଣ? ଖାଲି ଏକା ସାଙ୍ଗେ ଖାଇବେ ସମସ୍ତେ ଗାଁଟା ସାରା?
ଗରବଣାଟା ବୋଲି ପୁରା।
ଓହୋ, ଯେହେତୁ ଗରବଣା ଆଜି ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଆଗରୁ ଖାଇ ଆସିଛନ୍ତି ପିତାଳୁ। ସେମାନେ ନିମେଇବେ, ନିମେଇ ସାରିଲା ପରେ ଖାଇବେ ଗରବଣାକୁ। ପ୍ରତ୍ୟେକ ବର୍ଷ ଖାଆନ୍ତି। ତାହେଲେ ପ୍ରତ୍ୟେକ ବର୍ଷ ଖାଉଛ ଗରବଣାକୁ ନେଇ? ପ୍ରତ୍ୟେକ ବର୍ଷ ଖିଆ ହେଉଛି ଗରବଣାରେ ଆରମ୍ଭ ହେଉଛି। ନୂଆ ଖାଇସାରିଲା ପରେ ପିତାଳୁ ଖିଆ ହେବ। ପ୍ରତ୍ୟେକ ବର୍ଷ ସେମିତି ପରମ୍ପରା ଯାହା ସବୁ କରୁଛୁ। ଆଉ ପ୍ରାୟ ସମସ୍ତଙ୍କର ମୁଁ ଦେଖୁଛି, ଆଜି ଦେଖିବା ପାଇଲେ ପିତାଳୁ ସମସ୍ତେ ଖୋଳିଛନ୍ତି, ଆଣିଛନ୍ତି ଏବଂ ଚାଞ୍ଚିଛନ୍ତି। ଦେଖ, ଆଳୁ ଚିପ୍ସ ଭଳିଆ ହେଇଛି ସବୁ। ପାଣି ଦେଇଛନ୍ତି, କେତେ ଦିଆହେଇଛି ଦେଖନ୍ତୁ। ପୁରା ପାଣି ଫୁଲ୍ ଦିଆହେଇଛି। ଦେଖନ୍ତୁ, ପାଣି ପୁରା ହଳଦିଆ ହେଇକି ଅଛି। ଦେଖନ୍ତୁ, ଇଏ ସବୁ ପିତା ଜିନିଷ। ହେଲେ ଆଳୁ ପୁରା ହାଲୁକା ଗରମ ହେବ। ହାଲୁକା ଗରମ ହେଇସାରିଲା ପରେ
ଓହ୍ଲେଇବେ, ପୁଣି ନେବେ ନଦୀରେ।
କେତେ ବଡ଼ ପିତାଳୁ ହେଇଥିଲା ଦେଖନ୍ତୁ, ଆଳୁ ଚିପ୍ସ ଭଳିଆ ହେଇଛି ଦେଖନ୍ତୁ। ଧୋଇକି ପୁଣି ଆଉଥରେ ଇଏ କରିବ ନାଇଁ? ହଉ, ଦେଖିଲେ ଆପଣଙ୍କୁ। ଏପଟେ ଅଛି ବହୁତ ସାରା। ଆଜି ପିଣ୍ଡାରେ ଗୋଟେ କରିଛନ୍ତି।
ଆଉ ସେଠି ବି।
ଦେଖନ୍ତୁ, ଏଇଠି ଦେଖେଇଲେ, ଦେଖନ୍ତୁ, ବରପଦାରେ ଦେଇଛନ୍ତି। ଖାଉଛି ବର୍ତ୍ତମାନ, କିନ୍ତୁ ଟେଷ୍ଟ ହେଉଛି ଦେଖିବା। ବହୁତ ସୁନ୍ଦର ହେଇଛି ଦେଖନ୍ତୁ।